IT raid ପରେ ଟିଟିଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖାରେ ଗଣତି ବେଳେ ମିଳିଛି କେବଳ 11 କୋଟି ଟଙ୍କା। ଟଙ୍କା ଗଣତି ଶେଷ ନେଇ ସମ୍ବଲପୁର ଏସ୍ବିଆଇ ଉପ ମହାପ୍ରବନ୍ଧକ ଏନେଇ ସୂଚନା ଦେଇଛନ୍ତି। ଗଣତି ଟଙ୍କା ମଧ୍ୟରେ ଡୁପ୍ଲିକେଟ୍ କିମ୍ବା ୨୦୦୦ ଟଙ୍କିଆ ନାହିଁ। ଗଣତି ଟଙ୍କା ମଧ୍ୟରେ କେବଳ ୫୦୦ ଟଙ୍କିଆ ଅଛି, ୨୦୦ ଏବଂ ୧୦୦ ଟଙ୍କିଆ ନୋଟ୍ ବି ଅଛି। ହେଲେ ବଲାଙ୍ଗୀର ଏବଂ ସମ୍ବଲପୁର ମୁଖ୍ୟ ଶାଖାରେ ଟଙ୍କା ଗଣତି ଏବେ ଚାଲିଛି। ବର୍ତ୍ତମାନ ସୁଦ୍ଧା ମୋଟ ୫୦ କୋଟି ଟଙ୍କା ଗଣତି ସରିଲାଣି ବୋଲି ଉପ ମହାପ୍ରବନ୍ଧକ କହିଛନ୍ତି। ଆସନ୍ତାକାଲି ସୁଦ୍ଧା ଗଣତି ସରିଯିବ ବୋଲି ସେ ଆଶା ବି ରଖିଛନ୍ତି। ଟଙ୍କା ଗଣତି ପାଇଁ ବିଭିନ୍ନ ସ୍ଥାନରୁ ୧୫ଟି ମେସିନ୍ ଅଣାଯାଇଛି ଏବଂ ୧୦ ଜଣ କର୍ମଚାରୀ ଏଥିରେ ଲାଗିଛନ୍ତି।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ ୫୦ କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି।
ସାର୍, କେତେ ଜଣ କର୍ମଚାରୀ ଅଛନ୍ତି?
କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର ୯ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, ୧୧ ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ ୧୫ଟା additional machine, note counting machine ମଗେଇଛୁ। ଆଉ ଏଡିସନାଲ ଆମେ ଆହୁରି ୧୦ ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି, ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ ହବ।
କେତେ ଅନୁମାନ କରାଯାଇଛି?
ସେଟା ତ ଆମେ କହିବା ମୁସ୍କିଲ ହବ। ସେମାନେ ବର୍ତ୍ତମାନ ବି ଜାରି ରଖିଛନ୍ତି। ଯେତେ ପଇସା ଅଛି ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟଟା ଜଣାପଡ଼ିବ। ଆଉ ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟିଲାଗଡ଼ରେ ଗଣତି ସରିଗଲାଣି। ଟିଟିଲାଗଡ଼ରେ ୧୧ କୋଟି ଗଣତି ହେଇଛି।